ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀ ବାଳା ଜେନା, ବାଙ୍କି କଟକରୁ ଆପଣମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଜଣାଉଛି ଅନନ୍ତ କୋଟି ସପ୍ରେମ ସାରସ୍ୱତ ପ୍ରଣାମ ଯଥାମାନ୍ୟ। ମୋ କବିତାର ଶୀର୍ଷକ ଭାବିଛି ହୃଦୟ ଏକ ଗଢ଼ିବି ମନ୍ଦିର। ତେବେ ଶୁଣିନେବା କୋଉଥିପାଇଁ ହୃଦୟରେ ମନ୍ଦିରଟିଏ ଗଢ଼ିବା ପାଇଁ ମୁଁ ଆକାଂକ୍ଷା ରଖିଛି। ଶୁଣିନେବା କବିତା ଭାବିଛି ହୃଦୟ ଏକ ଗଢ଼ିବି ମନ୍ଦିର। କେଉଁଠି ରଖିବି ସେହି ଅତୀତକୁ ମୋର, ମିଳୁନାହିଁ ଜାଗା କାହିଁ ତା ପାଇଁ ସୁନ୍ଦର। ଭାବିଛି ହୃଦୟ ଏକ ଗଢ଼ିବି ମନ୍ଦିର, ସେ ମନ୍ଦିରେ ସ୍ମୃତି ରାଜି ରାଜୀବ ରୁଚିର। ଯେଉଁ ସବୁ ସ୍ମୃତି ମୋର ଅନ୍ତର ଅକ୍ଷର, ଇଚ୍ଛା ହେଲେ ପଢ଼ୁଥିବି ତାକୁ ବାରମ୍ବାର। ଭାବୁଥିବି ଅତୀତର ମୁହୂର୍ତ୍ତ ମଧୁର, ଇନ୍ଦ୍ରଧନୁ ଦେଖିବାକୁ ମିଳୁଥିଲା ବେଳ। ମେଘୁଆ ଆକାଶ ଅପରାହ୍ନ କି ସୁନ୍ଦର, ବରଷାର ଜଳଧାରେ ଡଙ୍ଗା କାଗଜର। ଅସ୍ତଗାମୀ ଅଂଶୁମାନ ବାରୁଣୀ ଗଗନେ, ଲୋହିତ ବର୍ଣ୍ଣାଳୀ ବିଭା ଗୋଧୂଳି ଲଗନେ। ବାଇ ଚଢ଼େଇର ବସା କେଡ଼େ ମନୋହର, ରକେଟ ଯାନର ଧୂଆଁ ଦୁଇ ଧଳା ଗାର। ସବୁଜ ଘାସ ଉପରେ ମୁକୁତା ନିହାର, ଦେଖିବାକୁ ମିଳୁଥିଲା ଯେବେ ଅବସର। ଚାନ୍ଦିନୀ ରାତିରେ ଛାଇ ଆଲୁଅର ଖେଳ, ଚାନ୍ଦିନୀ ରାତିରେ ଖେଳ ଛାଇ ଆଲୁଅର। ଖେଳିବାକୁ ଅଭାବ ନଥିଲା ସମୟର। ଜହ୍ନ ଯେବେ ମୋତେ ବେଶୀ ଭଲ ପାଉଥିଲା, ଯେଣେ ଯାଉଥିଲି ସିଏ ମୋ ସହିତ ଥିଲା। ଜଗତ ଜଟିଳ କେବେ ନଥିଲା ସେଦିନ, ଆକାଶର ତାରା ଗଣୁଥିଲି ଯେଉଁଦିନ। କେଉଁଠି ରଖିବି ପ୍ରିୟ ଅତୀତକୁ ମୋର, ଭାବିଛି ହୃଦୟ ଏକ ଗଢ଼ିବି ମନ୍ଦିର। ଜୟ ଜଗନ୍ନାଥ, ଧନ୍ୟବାଦ। ଆଶା ଏବଂ ବିଶ୍ୱାସ ରଖେ କବିତାଟି ଆପଣମାନଙ୍କ ମନକୁ ଛୁଇଁଥିବ ଏବଂ ଅତୀତର ସେହି ମଧୁର ମୁହୂର୍ତ୍ତ ଗୁଡ଼ିକ ଆପଣମାନଙ୍କ ମନରେ।